Hi friends, welcome to Sunil Dalai channel. ଆଜିର ଭିଡ଼ିଓରେ ଜାଣିବା, ସେପ୍ଟେମ୍ବର 12ରୁ ଦେଶରେ ଗଡ଼ିବ ସ୍ପେଶାଲ ଅତିରିକ୍ତ ଟ୍ରେନ୍। ତେଣୁ କ'ଣ କ'ଣ ଟ୍ରେନ୍ ଚାଲୁ ହେବ ସେପ୍ଟେମ୍ବର 12ରୁ, ଓଡ଼ିଶାରେ କେଉଁ କେଉଁ ଟ୍ରେନ୍ ଚାଲିବ, ଆଜିର ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେପ୍ଟେମ୍ବର 12 ତାରିଖରୁ ଦେଶରେ ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ଏପରି 80ଟି ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବାକୁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିବା ରେଳମନ୍ତ୍ରୀ ପୀୟୂଷ ଗୋଏଲ ସୂଚନା ଦେଇଛନ୍ତି। ଏଥିପାଇଁ ଆସନ୍ତା 10 ତାରିଖରୁ ଟ୍ରେନ୍ ଟିକେଟ୍ ବୁକିଂ ଆରମ୍ଭ ହେବ। ଚଳାଚଳ କରିବାକୁ ଥିବା 40 ପେୟାର ଅତିରିକ୍ତ ସ୍ପେଶାଲ ଟ୍ରେନ୍ ମଧ୍ୟରୁ ଯେଉଁ ସବୁ ଟ୍ରେନ୍ ଓଡ଼ିଶା ମଧ୍ୟ ଦେଇ ଗତି କରିବ, ସେଗୁଡ଼ିକ ହେଲା ଗୁଆହାଟୀ ବାଙ୍ଗାଲୋର ଏକ୍ସପ୍ରେସ୍, ହାୱଡ଼ା ତିରୁଚିରାପଲ୍ଲୀ ଏକ୍ସପ୍ରେସ୍, କୋରବା ବିଶାଖାପାଟଣା ଏକ୍ସପ୍ରେସ୍ ଭାୟା ଟିଟଲାଗଡ଼, ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍, ପୁରୀ ଦୁର୍ଗ ଏକ୍ସପ୍ରେସ୍ ଏବଂ ସିକନ୍ଦରାବାଦ ଦରଭଙ୍ଗା ଏକ୍ସପ୍ରେସ୍ ଭାୟା ଝାରସୁଗୁଡ଼ା ଓ ରାଉରକେଲା। ଏହିସବୁ ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଗୁଡ଼ିକ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁଯାୟୀ ନିର୍ଦ୍ଧାରିତ ଷ୍ଟେସନରେ ଅଟକିବ। ଯାତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ସଂରକ୍ଷିତ ରହିବ ଏହିସବୁ ଟ୍ରେନ୍। ଯଦି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।